ବର୍ଷା ସିଂ, ମୁଁ ଡଙ୍ଗି ଗ୍ରୁପରେ as a customer relationship manager job କରୁଛି। କୁହନ୍ତୁ।
ମ୍ୟାଡ଼ାମ, ଯୋଉ ଗୋଟେ ନୂଆ ଏଣ୍ଟରପ୍ରେନରସିପ ମାନଙ୍କୁ ଯୋଉମାନେ 30 ଜଣ, ଆପଣ କହୁଛନ୍ତି 30 ଜଣ ଲୋକଙ୍କୁ ଆମେ ସଶକ୍ତ କରିବା ପାଇଁ ସମାଜ ମୁଖ୍ୟ ସ୍ରୋତ ଆଣିବା ପାଇଁ ଯୋଉ କାର୍ଯ୍ୟକ୍ରମ ନେଇଛି, ତା ବିଷୟରେ କଣ କହିବେ?
ଆକ୍ଚୁଆଲି ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଏବେ ଏଇ ଷ୍ଟ୍ରାଟେଜିକ ପାର୍ଟନରସିପଟା କରୁଛୁ ଜେଏଇ ସହିତ। ଓକେ, ସୋ ଆମେ ଫାର୍ଷ୍ଟ 30 ଏଣ୍ଟରପ୍ରେନର ମାନଙ୍କୁ ହିଁ ଏଇଥିରେ ମାନେ ଏଇ ସ୍କିମରେ ହେଲ୍ପ କରିବୁ ଆଗ, ଯୋଉଟା କି ଆପଣ 2.5 ଲାକ୍ସ ଆମେ ସପୋର୍ଟ କରିବୁ ଦେଇକି, ମାନେ ଜେଏଇ ତରଫରୁ ସପୋର୍ଟ ମିଳିବ ଏଣ୍ଟରପ୍ରେନର୍ସ ମାନଙ୍କୁ। ଆଜ୍ଞା, କଣ କହିଲେ? ହଁ, ଯିଏ ଆସିବେ, କଣ୍ଟାକ୍ଟ ନମ୍ବର ତ ମେନସନ ହେଇଛି, ପ୍ଲସ୍ ଅଫିସ ଆଡ୍ରେସ ବି ମେନସନ ହେଇଛି। ସେ ସବସିଡିଟା ରହିବ ଆମର 35% ରହିବ ଟୋଟାଲ ପ୍ରୋଜେକ୍ଟ କଷ୍ଟ ଉପରେ। 50 ଲାକ୍ସ ର ପ୍ରୋଜେକ୍ଟ କଷ୍ଟ ଉପରେ ଆପଣଙ୍କୁ 35% ର ସବସିଡି ରହିବ, ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ମିଳୁଛି। ସେଇଥିରେ ଆମେ ଫୁଲି ସପୋର୍ଟ କରିବୁ, କେମିତି ଆପ୍ଲାଏ କରାହୁଏ, କଣ କଣ ଡକୁମେଣ୍ଟ ଦରକାର, ବ୍ୟାଙ୍କରେ କଣ ଡକୁମେଣ୍ଟ ଦରକାର, ସେଇଥିରେ ସବୁ ଆମେ ଗାଇଡ କରିବୁ। ଅଫିସ ଆଡ୍ରେସଟା ହେଲା ନରେନ୍ଦ୍ର ହାଉସ ନମ୍ବର 15, ନରେନ୍ଦ୍ର ଗାର୍ଡେନ, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ସୋ ଆସନ୍ତୁ, ଆମ ଟିମ୍ ଅଛି, ଆପଣଙ୍କୁ ପୁରା ପ୍ରପର ଗାଇଡ ଦବ। ପ୍ଲସ୍ ଏଇଟା ଜିରୋ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ ହବ। ଫର୍ଷ୍ଟ 30 କୁ 2.5 ଲାକ୍ସ ଦେଇକି ଆମେ ସପୋର୍ଟ କରିବୁ, ସୋ that because ସବୁ ଏଣ୍ଟରପ୍ରେନର ମାନଙ୍କ ପାଇଁ ପାଖରେ ନଥାଏ ଫାଇନାନ୍ସ, ମାନେ ଫଣ୍ଡିଂ ପ୍ରୋବ୍ଲେମ ଥାଏ ଷ୍ଟାର୍ଟିଂ ରେ। ସୋ ଆମେ ଫଣ୍ଡିଂ ରେ ବି ହେଲ୍ପ କରିବୁ। ସରି, ଜିରୋ ଇନଭେଷ୍ଟମେଣ୍ଟ ଏଇଟା।
Thank you.
Secretary ଅଛି ଜଗନ୍ନାଥ ଆସୋସିଏସନ ଅଫ୍ ଏଣ୍ଟରପ୍ରେନର୍ସ।
ଗୋଟେ ଏଣ୍ଟରପ୍ରେନର ମାନେ ନୂଆ ସୁଯୋଗ ସୃଷ୍ଟି କରିଛି, କଣ କହୁଛି ତାର କାର୍ଯ୍ୟକ୍ରମ?
ଆମର ଆଜି ଜେଇ ତରଫରୁ, ଜଗନ୍ନାଥ ଆସୋସିଏସନ ଅଫ୍ ଏଣ୍ଟରପ୍ରେନର୍ସ ତରଫରୁ ଆମେ ଗୋଟେ MOU sign କରୁଛେ with Dongyu Group of Industries। ତାଙ୍କ ସାଥିରେ ଆମେ ଟାଇଅପ୍ କରିକି କିଛି ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଯୋଉଠି ଲୋକଙ୍କୁ ସୁଯୋଗ ଦିଆଯାଉଛି ଇଣ୍ଡଷ୍ଟ୍ରି ଗୋଟେ ପକେଇବା ପାଇଁ ଫ୍ଲାଇ ଆଶ୍ ବ୍ରିକ୍ରେ, ଗ୍ରୀନ୍ ଟେକ୍ ଏଟା ଗ୍ରୀନ୍ ଟେକ୍ନୋଲୋଜିରେ ଫ୍ଲାଇ ଆଶ୍ ବ୍ରିକ୍ରେ ଆମେ ତାଙ୍କୁ ସୁଯୋଗ ଦେବା ଗୋଟେ ତାଙ୍କ ଫ୍ୟାକ୍ଟ୍ରି ପକେଇବାର। ସେଥିରେ ତାଙ୍କର ଇନଭେଷ୍ଟମେଣ୍ଟ ଜିରୋ ରହିବ ଇନିସିଆଲି ଏବଂ ସିଡ୍ କ୍ୟାପିଟାଲ ବି ଆମେ ଆସୋସିଏସନ ତରଫରୁ ତାଙ୍କୁ 2.5 ଲକ୍ଷ ଟଙ୍କା ଆମେ ଆମ ତରଫରୁ ଡିପୋଜିଟ୍ କରିବୁ।
କୋଉ କୋଉ କାଟାଗୋରୀର ଲୋକ ପକେଇ ପାରିବେ?
ଏଇଟା ଆପଣ ଏଲିଜିବିଲିଟି ଅଛି, ଆକ୍ଚୁଆଲି ଦେଖିବାକୁ ଗଲେ ୱିମେନ୍ସ, OBC, SC, ST କ୍ୟାଟେଗୋରୀରେ ଇଏ ଅଛି ତାଙ୍କର, ସେଇ କ୍ୟାଟେଗୋରୀରେ ଏଲିଜିବିଲିଟି ଆସିପାରିବେ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ଏଇଟା ପ୍ରାଇମ ମିନିଷ୍ଟର ତରଫରୁ ଗୋଟେ ସ୍କିମ୍ ଚାଲୁ ହେଇଥିଲା, ଯୋଜନା ଚାଲୁ ହେଇଥିଲା ଯେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁ, ଲୋକଙ୍କ ଚାକିରି ଯେମିତି ଦେଇପାର। ତ ଗୋଟେ ଗୋଟେ ଫ୍ୟାକ୍ଟ୍ରିରେ କିଛି ନହେଲେ ଯୋଉ ଗାଁରେ ବା ଯୋଉ ପଞ୍ଚାୟତରେ ବା ଯୋଉଠି ଟାଉନରେ ଆସିବ ସେ ଫ୍ୟାକ୍ଟ୍ରି, 20ରୁ 25 ଜଣ ଲୋକ ଚାକିରି ପାଇବେ। ତ ସେଇ ଦୃଷ୍ଟିରୁ ଏଇ ପ୍ଲାନ୍ଟା ହେଇଥିଲା। କିନ୍ତୁ ଯିଏ ପ୍ରମୋଟର, ଯିଏ ଧରନ୍ତୁ 30 ଜଣ ଆମେ ବାଛିବା, ଏଲିଜିବିଲିଟି ହେବା ପରେ 30 ଜଣ ଲୋକ ବାଛିବା, ସେମାନେ not only employment generate କରି ତାଙ୍କ ନିଜ ବି ଧନରାଶି ବହୁତ, ତାଙ୍କର ୱେଲ୍ଥ କ୍ରିଏସନ ଯେଟା କୁହନ୍ତି, ବହୁତ ପଇସା ସେ ଇନକମ୍ କରିପାରିବେ ତାଙ୍କର। ଏଇ ଦୃଷ୍ଟିରୁ ଆମେ ଆସୋସିଏସନ ତରଫରୁ ଆମେ ହ୍ୟାଣ୍ଡ ହୋଲ୍ଡିଂ କରିବୁ, ତାଙ୍କୁ ଗାଇଡେନ୍ସ ଦେବୁ, ତାଙ୍କୁ ଆମେ ବତେଇବୁ କେମିତି କ'ଣ କରିବା। ସେଇଟା ବି ଆମେ ଦଉଛେ ଫ୍ରି ଅଫ୍ କଷ୍ଟ। ଏଇଟା ସାଧାରଣତଃ କନସଲଟାନ୍ସି କରାଯାଏ, କିନ୍ତୁ ଆମେ ଫ୍ରି ଅଫ୍ କଷ୍ଟ ଏଟା ଦେବାକୁ ଚାହୁଁଛେ, because ଆମର ଗୋଟେ ଆସୋସିଏସନ ରହୁଛି, NGO ମଡେଲରେ ଚାଲିଛି, ଆମେ ସୋସିଆଲ ସର୍ଭିସ କରୁ।